ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନରୁଚେରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟି ବଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ ହେବ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଯୋଗୀ ମାଗୁଅଛି ଭିକ ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ ଗୋ। ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଦେଇଥିଲେ ଗୋ ପାଇବ, ବୁଣିଥିଲେ ଟି ଦାଇବ। ସଂସାରର ଧର୍ମ ଡଙ୍ଗା ଗୋ କେବେ ମା ବୁଡ଼ିବ ନାହିଁ, ଯୋଗୀ ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ବଢ଼ିଯିବ ଧର୍ମ ବଳ। ବସିବ ବୈକୁଣ୍ଠେ ଯାଇ ପଗଡ଼ି ମାଥେ ଚନ୍ଦନ ଚିତା, କାନ୍ଧେ ଝୁଲା ମୁଣି ସ୍କନ୍ଧେ ନାଇ ପଇତା। କର୍ଣ୍ଣେ ମତବା କୁଣ୍ଡଳ ଭିକ୍ଷା ପାତ୍ର ନାଉ ଥାଳ, ଭିକ୍ଷା ପାତ୍ର ନାଉ ଥାଳ। ନୀତି ଭିକ୍ଷା ମାଗି ବୁଲେ ମୁଁ ବାର ଦୁଆର, ସୁଜ୍ଞନର ଯାଇ ଶ୍ରୀ ଗୁରୁ ପୟର। ଯାହା କିଛି ଦିଅ ମାତ ଥାଳେ ମୋହର, ସହାୟ ହୋଇବେ ପ୍ରଭୁ ତ୍ରୈଲୋକ୍ୟେଶ୍ୱର। ଭିକ୍ଷା ମାଗିବା ବେଉସା କରିଅଛି ବାବୁ ଆଶା, ହେ କରିଅଛି ବାବୁ ଆଶା। ହୀନ ଭୟ ପାମର ଜଡୁଅଛି କର, ସୁଜ୍ଞନର ଗାଇ ଶ୍ରୀ ଗୁରୁ ପୟର, ଗାଇ ଶ୍ରୀ ଗୁରୁ ପୟର। ହେ ଶୁଣ ଆହେ ସୁଜ୍ଞ ଜନ, ହେ ଶୁଣ ଆହେ ସୁଜ୍ଞ ଜନ, କରିବି ଯୋଗୀର ତୀର୍ଥ ଭ୍ରମଣ, ସୁଜ୍ଞାନୀ ଜନ ଦେଇଣ ମନ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲି ବହନ, ପହଞ୍ଚିଲି ଯାଇ କାଶୀ ହେ ଦେଖିଲି ମୁଁ ଶୂନ୍ୟବାସୀ। ଦର୍ଶନ କଲି ପୟର ପୟର ଶ୍ରୀହର ଦ୍ୱାର ହେ। ସେଠାରୁ ଗଲି ବଦ୍ରିକା ହେ, ସେଠାରୁ ଗଲି ବଦ୍ରିକା। ଜପି ଦେଖି ଜପି ତପି ଦେଖି ମନରେ ଶଙ୍କା, ସୁଜ୍ଞାନୀ ଜନ ସୁଜ୍ଞାନୀ ଜନ, ତାଙ୍କ ଚରଣେ କଲି ବନ୍ଦନ ସୁଜ୍ଞାନୀ ଜନ। ପହଞ୍ଚି ଗଲି ମୁଁ ପୁରୀ ହେ, ପହଞ୍ଚି ଗଲି ମୁଁ ପୁରୀ। ଚକା ଡୋଳା ଦେଖି ମନେ ମୋ ଘାରି, ବଳଭଦ୍ରଙ୍କୁ ମାତା ସୁଭଦ୍ରାଙ୍କୁ। ମୁଁ ତ ବନ୍ଦିଲି ତିନି ପଦକୁ ସୁଦର୍ଶନକୁ, ସେଠାରୁ ହେଲି ବାହାର, ଶେଷେ ମିଳେ ମୁଁ ଏଠାର।
ମୋ ଯୋଗାଣୀ ଦି ଜଣ ଦେଖି ହଜି ଯାଇଛନ୍ତି ବା।
କେତେ ଆମ ଗାଁ କେତେ ଇଏରେ ବୁଲୁଛୁ, ଆମେ କେମିତି ଜାଣିବୁ? ତା ରୂପ ସିନା କହିଲେ ଟିକେ।
ରୂପ ବର୍ଣ୍ଣଟେ କହିବି।
ବୋଧେ କହିଦିଅ।
ଶୁଣନ୍ତୁ ସୁଜ୍ଞାନୀ ଜନ ହେ ମୋ ନାରୀର ରୂପ ବର୍ଣ୍ଣ। ଗାଲେ କଳା ଯାଇ ଚିହ୍ନ ଯା ଚିହ୍ନ ମୋ ଚନ୍ଦ୍ର ବଦନରେ। କୁଞ୍ଚି କୁଞ୍ଚି ତାଙ୍କ କେଶ ହେ, କୁଞ୍ଚି କୁଞ୍ଚି ତାଙ୍କ କେଶ। ବୁଢ଼ୀ ନୁହଁ ସେ ଦିନା ବୟସ ମଉସାଲୋ। ତାଙ୍କ ବଦନଟି ହସ ହସ ମଉସାଲୋ। ଏହିପରି ରୂପ ବର୍ଣ୍ଣ ହେ ଦେଖିଲେ କୁହ ଆପଣ। ତାଙ୍କ ବିନୁ କେତେ ଭୋଗେ କଷଣ ମଉସାଲୋ। ଏଣେ ହଜିଛି ମୋ ଜୀବ ଧନ ମଉସାଲୋ। କେ ବାପା, ଏମିତି ରୂପ ବର୍ଣ୍ଣ ଦେଖିଛ?
ଏମିତି ତ ଆମ ଭାଇ ତଳ ସାହି ଆଡ଼େ ଯାଇକି ଆସିବେ ଟିକେ, ତମେ ତାହେଲେ ବସ, ମୁଁ କହିଦେବି ଆଇଲେ ଆଉ।
ଆସିଲେ କହିଦେବ।
ହଁ।
ଅନ୍ୟ ଶୁଣ, ମୋ ଉପାସ ଅଛି।
ହଁ।
ଟିକେ ଖାଉଛି ଜଳଖିଆ ଟିକେ।
ହଁ, ତାହେଲେ ଖାଉ।
ଆସିଲେ ରଖେଇଦେବ ତାଙ୍କୁ।
ଆସିଲେ ମୁଁ ରଖେଇଦେବି ଆଉ।
ମୁଁ ଯାଉଛି।
ହଁ।
ବଡ଼ ପାଟିରେ ଗାଇବ।
ସ୍ୱାମୀ।
ହେ ନାଥ,
ତୁମେ କେଉଁଆଡ଼େ ଚାଲିଗଲ ନାଥ?
କେଉଁଠି ରହିଲ ନାଥ?
କୋଉଠାରେ ରହିଗଲ ନାଥ? ଏ ଅଭାଗିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ହେ ଜଗତର ନାଥ କାଳିଆ ଠାକୁର,
ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି ଠାକୁରେ,
ତୁ ତାକୁ ଭଲରେ ରଖିଥିବୁ। ହଁ, ଭଲରେ ରଖିଥିବୁ। ତତେ ଭଲ ପାଇ ଯାଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ତତେ ଭଲ ପାଇ ଯାଉ ଭୁଲ କରିଛି, ତତେ ଭଲ ପାଇ ଯାଉ ଭୁଲ କରିଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ନାଥ ମୋର 6 ଦିନ କରି 6 ମାସ ହେଲେ ଗଲେ ଯେ ଯାଏଁ ଘରକୁ ଆସିନାହାନ୍ତି।
ଓଲୋ ନାନୀ,
ଏଠି ଘରେ ଛୁଆ ପିଲାମାନେ କିଛି ଖାଇବାକୁ ପାଉନାହାନ୍ତି।
ଓଲୋ ଓଲୋ
ଏ ଝିଅ, ଦରକାର ବେଳେ ଏ ବାବୁମାନଙ୍କ ପାଖରୁ, ଏ ମା ମାନଙ୍କ ପାଖରୁ କିଛି ଭିକ୍ଷା ଗ୍ରହଣ କରିବା ଲୋ ଝିଅ।
ଓଲୋ ନାନୀ।
ଏ ବାବୁ,
ଏ ମା,
ଏ ଯୋଗିଆଣୀ ଝିଅଟା ତୁମ ପାଖରେ କାନି ପତାଇ ଭିକ ମାଗୁଛି। ଦିଅ ଦିଅ ମୁଠେ ଚାଉଳ ଆଣି ମା ଭଉଣୀ। ପଣତ କାନି ପତାଇ ମାଗୁଛି ମୁଁ ଯୋଗିଆଣି। 6 ମାସ ହେଲାଣି ଗଲେଣି ସ୍ୱାମୀ ଛାଡ଼ି ବିଦେଶ। ଭୋକ ଉପାସରେ କାଟୁଛି ଦିନ ହୋଇ ହତାଶ। ଗଣ୍ଡିଏ ଦେଲେ ଖଣ୍ଡିଏ ପାଇବ, ସୁଖେ ରହିବ।
ବାହାର ମୁଁ ଯୋଗିଆଣି ଗୋ ମଉସା, ବାହାର
ଆହାର ମୁଁ ଯୋଗିଆଣି,
ହରନାଥଙ୍କର ମୁହିଁ ଘରଣୀ ମଉସା ଗୋ ମାଉସୀଲ।
ମୁହିଁ ଘରଣୀ ମଉସା ଗୋ ଆହା ମାଉସୀଲ।
ମୋର ନାମଟି ସୁଶୀଳା ମଣି।
ଶିଳା ମଣି ମଉସା
6 ମାସ ହୋଇଗଲାଣି ଗୋ ମଉସା, 6 ମାସ
ମାସ ହୋଇଗଲାଣି।
କେଣେ ଚାଲିଗଲେ ମଗୁଣ ମଣି ମଉସା ଗୋ,
ମଣି ମଉସା ଗୋ ଆହା ମାଉସୀ ଗୋ
ତାଙ୍କୁ ଝୁରି ମୁଁ ହେଲି ବାୟାଣୀ।
ଆଣି ମଉସା।
ଶୁଣନ୍ତୁ ପଣ୍ଡିତ ଜନ
ଜନ ହେ ମୋ ଯୋଗୀର ରୂପବନ ଶୁଣିବ କି ଚିତ୍ତେ ଦେଇଣ ମନ ମଉସା ଗୋ ଆହା ମାଉସୀ ଗୋ। ମୋର ଯୋଗୀର ସେ ରୂପ ଚିହ୍ନ ମଉସା
କଳା ନୁହନ୍ତି ସେ ଗୋରା ଗୋ ମଉସା, କଳା
ଗୋରା ମୋ ମଉସା କଳା ନୁହନ୍ତି ସେ ଗୋରା। ଉଚ୍ଚାରେ ଅଟନ୍ତି ଦେଢ଼ ବାଙ୍ଗରା ମଉସା ଗୋ ଆହା ମାଉସୀ ଲୋ।
ଟିକେ ଅଛନ୍ତି ସେ
କେ ଅଟନ୍ତି ସେ ସୂର୍ଯ୍ୟ ଟେରା ମଉସା
ଜମା ହୋଇବ 25।
ହୋଇବ 22। ବୟସ ନୁହଁ ବେଶୀ
ମଉସା, ଜମା ହୋଇବ 25। ଟିକିଏ କଥାରେ ଦିଅନ୍ତି ହସି ମଉସା ଗୋ, ଆହା ମାଉସୀ ଲୋ।
ଆହା ମାଉସୀ ଲୋ,
ଟିକେ କାଣ୍ଡୁଆ ଗୁଣ ରହିଛି ମଉସା ଗୋ।
ଗୁଣ ରହିଛି
ଆଉ ଦେଖିଥିଲେ ଦିଅ କହି ଗୋ ମଉସା, ପାଦରେ ହୁଏ ବିନୟୀ।
ଦରେ ହୁଏ ବିନୟୀ।
ତାଙ୍କ ବିନା ମୁହିର ପାରେ ରହି ମଉସା,
ଆହା ମାଉସା ଗୋ।
ସାହା ହୋଇ ବେଟି ମହାମାଇ ମଉସା।
ରେ ପୁଅ, ଆସିଲେ କିରେ?
ହଁ, ଆସିଲେ ଯୋଗୀ ହରନାଥ ଆସିଲେ। ଆସ ଆସ, ଏଇ କର ବସିଛନ୍ତି, ଦେଖିବ ଆସ।
ଏମାନେ କଣ ମୋ ସ୍ତ୍ରୀ?
ଜାଗା ଦେଖିଲ ଭଲ କି ନାହିଁ ଚିହ୍ନ।
ପଦେ ପଦେ ଡାକେ।
ହଁ, ଦେଖିଦେ ଟିକେ।
ଆସ ଆସ ମୋର ଜୀବଧନ, ଡାକୁଅଛି ତୋର ପ୍ରାଣଧନ। ମନ ବନା ଗରି ଗଲ କି ପାସରି, ମନୁ ଭୁଲି ଗଲ ତୁ କିସନ ମୋର ଜୀବଧନ। ତତେ ଡାକୁଛି ତୋର ପ୍ରାଣଧନ ମୋ ନାରୀ ରତ୍ନ।
ଆଲୋ ଝିଅ, ଏ କେନ୍ଦ୍ରାସ୍ୱର କାହାର ଶୁଭୁଛି?
ହଇଲୋ ନାନୀ, ତାହେଲେ ନାନୀ, ଏ କେନ୍ଦ୍ରସ୍ୱର ମୋ କର୍ଣ୍ଣରେ ବାଜିନା ମୋ ଦେହ ଖାଲି ବିଚଳିତ ହେଇ ଉଠୁଥିଲ ନାନୀ।
ହଁ ଲୋ, ବିଚଳିତ ହେଉଛି।
ଆଲୋ ଏ ନାନୀ, ଚାଲୁ ଦେଖି ପଚାରି ବୁଝିବା ସେ ପରଦେଶୀ ଜଣକ କିଏ।
ହଁ ଲୋ, ଚାଇଲୁ। ହଁ ହଁ, ଚାଇଲୁ ଚାଇଲୁ।
ଚାଲିଲୁ। କିଏ ତୁମେ
କାହା ନାଥ ହୋଇଲ ନାଥ?
ଆଗ କିଏ
କିଏ ତୁମେ କାହା ନାଥ ହୋଇଲ ନାଥ?
କିଏ ତୁମ ପିତା ମାତା କହିଦେବ ସତ ଯେବେ ନାଥ, ଆଗ
ମି ଆଗ ଯେବେ ନାଥ ଗୋ
ଗୋ ତେବେ ହେବ ମୋର ପ୍ରାଣ।
କାନ୍ତ ଗୋ।
ଶୁଣ ଶୁଣ ସୁନ୍ଦରୀ ରେ ଦେଇଣ ଚିତ୍ତ, ଧନ ଦେଇଣ ଚିତ୍ତ, ନାମ ମୋର ହରନାଥ, ମୁଁ ଯୋଗୀନାଥ।
ମଣି।
ଯେବେ ମୋ ଯୋଗୀ ମଣି।
ପଚାରିବି ପଦେ ବାଣୀ ଯେବେ ମୋ ଯୋଗୀ। ଆତ୍ମାର ଆକାର କୁହ,
ମନକୁ ମୋହିନିଅ, ମନକୁ ମୋହିନିଅ।
ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଜାଣିବି ମୋ ଗୁଣମଣି ଯେବେ ମୋ ଯୋଗୀ।
ସାଗ୍ର ସତ ଭାଗସ ଲୋକେ, ସାଗ୍ର ସତ ଭାଗସ। ଆତ୍ମାର ଆକାର ଗୀତା ରହସ୍ୟ, ନାଗରିସ ଆସ ମୋ ପାଶ। ତୋତେ ଡାକୁଛି ତ ପ୍ରାଣ ଈଶ ନାଗରୀଶ।
ହ୍ୟାଲୋ।
ଆମ ନାଥ ଲୋ।
ହଁ।
ନାଥ କୋଉଠି ଥିଲେ?
କୋଉଠି ଥିଲେ?
ନାଥ, ବିଦେଶ ଭ୍ରମଣରେ ଯାଇଥିଲ। ଧର୍ମରେ ମୁଁ ତମର ଧର୍ମପତ୍ନୀ। ମୋ ପାଇଁ କଣ ଆଣିଛ ଦେଖି?
ତମ ପାଇଁ ଆଣିଛି କଣ?
ହଁ।
ସବାଟା ଖର୍ଚ୍ଚ ହେଇଗଲା।
ଖର୍ଚ୍ଚ ହେଇଗଲା।
ଚୋରି ହେଇଗଲା, କଣ କରିବା?
ମିଥ୍ୟା।
ମିଥ୍ୟା ନାହିଁ।
ମିଛ କହୁଛ।
କିରେ, ତମେ ଏଠି ଚିକିଣିଆ କିନ୍ତୁ ଦୁଶିଲ କଣ? କୁଆଡ଼େ ନଟିଗଲ କି?
ନାନୀ।
ହଁ।
ଏତେ ବଡ ନିନ୍ଦା!
ହଁ।
ନାଥକୁ ଏମିତି ଛାଡ଼ିବାନି ଲୋ।
ନା।
ଆଜି ଭଲ କି ପଚାରିବା।
ଭିଡ ଭିଡ ହେଲୁ।
ଆଳୁ 12 କିଲୋ,
ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ଅନା ତଠୁ
ସୁନ୍ଦର, ତଠୁ ସୁନ୍ଦର, ତଠୁ ସୁନ୍ଦର,
ତଠୁ ସୁନ୍ଦର, ଅନା ତଠୁ ସୁନ୍ଦର ମୋ ମାଗିବାକୁ ଯାଇଛି। ଆଉ ଏ ନୁହଁ ମୋର ଯୋଗୀ ଗୋ ମଉସା, ଏ ନୁହଁ ମୋର ଯୋଗୀ। ବାର ବାର ଏଟା ଖାଉଛି ମଉସା,
ମାଗି ଆହା ମାଉସୀ ଲୋ।
ଚିତା ଚୈତନ ଦେହେ ଲାଗି ମଉସା।
ମଉସା ଗୋ।
ବାଲ୍ୟରୁ ବ୍ରହ୍ମଚାରୀ ହେ ମଉସା, ବାଲ୍ୟରୁ ବ୍ରହ୍ମଚାରୀ। ଅକାରଣେ ପତେ ଆସେ ଦୋଚାରୀ ମଉସାଲୋ। ରାଗ ମନରୁ ଦିଅ ପାଶୋରି ମଉସା।
ଆସ ମୋର ଜୀବଧନ
ବଦନ ଗୋ, ଆସ ମୋର ଜୀବଧନ।
କହିଦେଲି ବୋଲି ନ
କର ମାନ, ମୋ ଜୀବଧନ, ମୋ ପ୍ରାଣ
ଧନ।
କାମ କଳା ଘରକୁ ଯିବା।
ହଁ।
ହଁ, ଚାଲ ଶୁଣ।
ହଁ।
ରାତିରେ ଫିଲ୍ମ ଦେଖିଯିବା।
ସତ କହୁଛ?
ଚାଲ।